ସ୍ୱାଧୀନତା ସଂଗ୍ରାମୀକଁର ନାଁନେ ଲଗାହେଲା ଗଛ୍। 153 ଜନ୍ ବୀର୍ ସଂଗ୍ରାମୀକଁର ଗାଁନୁ ମାଏଟ୍ ଅନାଯାଇକିରି ସେଥି ଗଛ୍ ଲଗାଗଲା। ସଂଗ୍ରାମୀକଁର ସ୍ମୃତିରେ ସ୍ମୃତିବନ ନାଁ ରଖାଯାଇକିରି ଗଛ୍ ଲଗାଯାଇଛେ। ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆଡୁ ଏନ୍ତା ଗୁଟେ ସୁନ୍ଦର ଚେଷ୍ଟା କରାଯାଇଛେ। ଜୁଲାଇ 26 କାର୍ଗିଲ ବିଜୟ ଦିବସନେ ଇ ସୁନ୍ଦର କାମ ହେଇଛେ। ଜିଲ୍ଲା ପ୍ରଶାସନ, ବନ ବିଭାଗ ତଥା ଗୋବିନ୍ଦପୁର ଗାଁ ଲୋକଙ୍କର ସହଯୋଗନେ ଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ସ୍ୱାଧୀନତା ସଂଗ୍ରାମ ଆଉ ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 75 ବର୍ଷ, ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ସେଲିବ୍ରେସନ୍ ଚାଲିଛି। ସେହି ପରିପ୍ରେକ୍ଷୀରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବରଗଡ଼ ଜିଲ୍ଲାର ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ସୋଭିନିୟର ମାନଙ୍କୁ କଲେକ୍ଟ କରିକିରି, ବିଭିନ୍ନ ପୀଠମାନଙ୍କର ଯାହା ପୁରୁଣା ସ୍ମୃତି ଅଛି କଲେକ୍ଟ କରିକିରି ଆମେ ଜାଣିବାକେ ପାଇଲୁ 153 ଜଣ ବରଗଡ଼ ଜିଲ୍ଲାର ସଂଗ୍ରାମୀମାନେ ରହୁଛନ୍ ଏବଂ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲା ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ, ଗୋବିନ୍ଦପୁର ଗ୍ରାମବାସୀଙ୍କ ସହଯୋଗରେ ଇ ଜାଗାରେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲାଗି ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଗୋଟେ ମହାନ କୃତିମାନଙ୍କର ଲାଗି ଗଛ ଜଗା ହେଇଛି।
ସାରା ଭାରତ ବିଜୟ ଦିବସ ପାଳନ କରୁଛି। ବରଗଡ଼ ସାମ୍ବାଦିକ ସଂଘ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଗ୍ରାମୀ ସ୍ମୃତିବନ ହିସାବରେ ଗଢ଼ି ତୋଳିବାକୁ ଏକ ପ୍ରୟାସ କରିଥିଲେ ଏବଂ ଆମକୁ ଅନୁରୋଧ କରିଥିଲେ। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ଫଳବତୀ କରିଛୁ, ଯାହା ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ବରଗଡ଼ ଜିଲ୍ଲାର 153 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗୋଟିଏ ଲେଖା ଗଛ ରୋପଣ କରିଛୁ ଏବଂ ସେଇ ଗଛକୁ ଖାଲି ରୋପଣ କରାଯାଇନି, ତାକୁ ବଞ୍ଚାଇବା ପାଇଁ ଆମେ ଫେନ୍ସିଂ ବ୍ୟବସ୍ଥା କରିଛୁ।
ଗୋବିନ୍ଦପୁର ଠାନେ ଗୁଟେ ବଡ଼ ଜାଗାନେ 153 ଜନ୍ ସ୍ୱାଧୀନତା ସଂଗ୍ରାମୀକଁର ନାଁ ଲେଖାଯାଇକିରି ତାହାଙ୍କର ନାଁନେ ଗୁଟେ ଗୁଟେ ଗଛ୍ ଲଗାଯାଇଛେ। ଭାରତ ସରକାର ସ୍ୱାଧୀନତାର 75 ବଛର ପୂର୍ତ୍ତିନେ ଆଜାଦୀ କା ଅମୃତ ମହୋତ୍ସବ ପାନୁଛନ୍। ଇ କ୍ରମନେ ଜିଲ୍ଲା ସାମ୍ବାଦିକ ସଂଘ ଆଡୁ ସ୍ୱାଧୀନତା ସଂଗ୍ରାମୀକଁର ଉଦ୍ଦେଶ୍ୟନେ ସ୍ମୃତିବନ କରାଯାଇଛେ।
ସୁଦୂର କୁଚିପାଲି ଗ୍ରାମର ବୀରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ରାଜେନ୍ଦ୍ର ପଣ୍ଡାଙ୍କ ସ୍ମୃତି ହିସାବରେ ମୁଁ ତାଙ୍କ ଗାଁ ମାଟି ଆଉ ବୃକ୍ଷ ଧରିକି ମୁଁ ଏଇ ଜାଗାକୁ ଆସିଛି, ଯେଉଁଟାକି ସଂଗ୍ରାମୀ ସ୍ମୃତି ବନରେ ଆଜି ସ୍ଥାପନା କରିବି ବୋଲିକରି। ପବିତ୍ର ବନରେ ମୋତେ ଗୋପବନ୍ଧୁ ଦାସଙ୍କ ସେ କବିତାଟା ମନେ ପଡ଼ିଯାଉଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଏ ପ୍ରସଙ୍ଗରେ ନ କେବଳ ଆମେ ବୃକ୍ଷାରୋପଣ କରିଛି, ବଟ୍ ଆମର ଯେତେ ସ୍ୱାତନ୍ତ୍ର ସଂଗ୍ରାମୀ ଥିଲେ ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଆଉ ତାଙ୍କର ସ୍ମୃତିରେ ସବୁ ବୃକ୍ଷାରୋପଣ କରିଛନ୍ତି। ତାଙ୍କର ଗାଁରୁ ମାଟି ଆଣିକି ବୃକ୍ଷାରୋପଣ କରିଛନ୍ତି। ମୁଁ ଆଉ କଂଗ୍ରେଚୁଲେଟ୍ କରିବି ଆମର ବରଗଡ଼ ସାମ୍ବାଦିକ ସଂଘକୁ।
ଇଆଡୁ ଆଏବାର ପିଢ଼ି ବରଗଡ଼ ଜିଲ୍ଲାର ବୀର ସଂଗ୍ରାମୀକଁର ବାବଦେ ଜାନିପାରବେ। ଫେର୍ ଦୁସରା ଆଡ଼େ ଗଛ୍ ଲଗାବାରନୁ ପରିବେଶ ବିଲ୍ ସୁସ୍ଥ ରହେବା। ଇ କାର୍ଯ୍ୟକ୍ରମନେ ଆଗ୍ରର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ସାଙ୍ଗେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼ ଏସ୍ପି, ସ୍କୁଲ ଛାତ୍ରଛାତ୍ରୀଙ୍କର ସାଙ୍ଗେ ବହୁତ ମାନ୍ତାଗୁନ୍ତା କୁନୁଆ ଯୋଗ ଦେଇଥିଲେ। ସବୁନୁ ବଡ଼ କଥା ହେଲା, ସବୁ ସଂଗ୍ରାମୀଙ୍କର ଜନମ ଗାଁନୁ ମାଏଟ୍ ଅନାଯାଇକିରି ଗଛ୍ ଲଗାଯାଇଛେ ଇ ସ୍ମୃତି ବନଠାନେ। ସାମ୍ବାଦିକ ସଂଘର ଏନ୍ତା ଚେଷ୍ଟାକେ ସବୁନେ କେତନି ପ୍ରଶଂସା କରାଯାଇଛେ।
ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଏଇ ଯେଉଁ ଚିନ୍ତାଧାରାଟା ଅଛି କି ତାଙ୍କ ଗାଁରୁ ମାଟି ଆଣିକି ସେମାନେ ବୃକ୍ଷରୋପଣ କରୁଛନ୍ତି, ମୋର ପାଖରେ କିଛି ୱାର୍ଡସ୍ ନାହିଁ ମୁଁ ସେଟା ଡିସ୍କ୍ରାଇବ୍ କରିବି। ଆଣ୍ଡ ମୁଁ କହିବି ଆମେମାନେ ଚାଲିଯିବା, ବଟ୍ ଆମେ ଯାହା କର୍ମ କରୁଛୁ ସେଟା ରହିଯିବ। ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯାହା କରିକି ଯାଇଛନ୍ତି ସେଟା ରହିଯାଇଛି।
ଯେ ଆମେ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ, ସେତେବେଳେ ଆମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ବନ ସୃଷ୍ଟି କରିବା ଏବଂ ଏକ ବୃକ୍ଷରୋପଣ କରି ବନ ସୃଷ୍ଟି ଜରିଆରେ ବନର ସଂରକ୍ଷଣ କରିବା, ପରିବେଶର ସଂରକ୍ଷଣ କରିବା, ତାର ସହିତ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ବି ସଂରକ୍ଷିତ କରିବା ଏକ ଅପୂର୍ବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ପରିବେଶ ସଂରକ୍ଷଣ କରୁନାହୁଁ, ଆମର ଭବିଷ୍ୟତ ପିଢ଼ି ପାଇଁ ଆମେ ଗୋଟେ ବାର୍ତ୍ତା ଛାଡ଼ିକରି ଯାଉଛୁ ଯେ ଅତୀତକୁ ଆମେ ଭୁଲିଯିବା ନାହିଁ। ଅତୀତର ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ତ୍ୟାଗପୂତ ଜୀବନ, ଯେଉଁ ସଂଘର୍ଷ, ଯେଉଁ ସଂଗ୍ରାମ, ସେ କେବେ ବି ପାସୋରା ଯିବ ନାହିଁ, ସେ ଇତିହାସରେ ହିଁ ରହିବ।